ସମ୍ବର୍ଦ୍ଧନା କରିକି ମତେ ହିଁ ଡାକିବେ, କାହିଁକିନା ଏ କେବେ ବି ନୁଡଲ୍ସ, ପାସ୍ତା ଏଗୁଡ଼ା ନୁହଁ ତା ପାଇଁ।
Very good.
ତା ପାଇଁ କି ଆଇଦର ବିଟ୍ରେ ସେ ଯୋଉ ଅଟା ସୁଜିର ପିଠା କରିକି ଦଉଛି, ନହେଲେ
ହେଭି ବାଲା ଫ୍ରକ୍ଟା ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦିଏ। ମୁଁ ଏତିକି ଡିଷ୍ଟାନ୍ସ ନେଇକି ଦେଖାଉଛି ଏବେ। ତ ଏଇଟା ଗୋଟେ ଫ୍ରକ୍ଟା ବର୍ଥଡେ ଗର୍ଲ ପାଇଁ। ଆଉ ଏଇଟା ଗୋଟେ, ଏଇଟା କେତେ କ୍ୟୁଟ୍ ହେଇଛି ଦେଖନ୍ତୁ ହେଲା। ତ ଏଇଟା ଗୋଟେ ସାର୍ଟ।
Birthday to you. ଗଲା।
ତୁ ଖା।
ଖାଇବା ନିଶା ଲାଗିଛି। କହିଦେ ବେବି।
ତୋର ଆଜି ଜନ୍ମଦିନଟି। ଆଲୋ ମାଲୋ।
ଏ ଟିକେ ବ୍ରେକ୍ ଦିଅ। ପେଟରେ ଭୋକ ରଖିକି ରହିଥିଲି ନା କଣ?
ଆଲୋ, ବାବା ପାଟିକି ମାମା ମାନଙ୍କୁ ପାଟିକି ଦଉନୁ ଯେ।
Happy birthday to you. ବହୁତ ସାରା happy birthday, ବହୁତ ସାରା happy birthday, ବହୁତ ସାରା happy birthday. ଏଇଟା କଣ ଏପଟକୁ ପଳେଇ ଆସିଛି? ୟା ଭିତରେ ଏତେ ସାରା ଶାଢ଼ୀ ରଖିଥିଲି ମାଆଙ୍କର, କେମିତି ବାହାର କରିବେ କେଜାଣି? ପଶିଯାଇଥିବ ସବୁ ତା ଭିତରେ, କେମିତି ଖୋଲିବ?
ଆସିବେ ନ୍ୟୁ ଇୟରରେ।
ତା ଗୋଟା ସେଇ ଉପରେ ଥୋଇଦିଅ।
କଣ ଜ୍ୟାକେଟ ମୁଣ୍ଡ ପଳେଇଲାଣି ତାର।
ଖାଆନ୍ତୁ। ଏ ଟିକେ ଏଇପଟେ ଲୁକ୍ ଦିଅ ସମସ୍ତେ, ଚାହିଁଲେ ଏପଟକୁ ଟିକେ। ଏ ହରେ କୃଷ୍ଣ, ରାଧେ ରାଧେ। ଏବେ ଟାଇମ୍ ହେଇଗଲାଣି 5ଟା 15। ତ ମୁଁ ଡୁଗୁକୁ ଉଠେଇଦେଲି। ସେ କେମିତି ସ୍ମାଇଲ୍ କରି କଥା କହୁଛି, ରାତି ଅଛି ମାମା, ଉଠିଯିବି? ମୁଁ କହିଲି, ହଁ, ଉଠିଯା। ତ ହଉ, ମୁଁ ଚାଲିଲି ଏବେ। ଡୁଗୁର ଖାଇବା ରେଡ଼ି ହେଇଗଲା, ଛତୁଆ। ଛତୁଆ ଦେଖିକି ସେ ସବୁବେଳେ ଖୁସି ହୁଏ, ସେ ଛତୁଆ ଭଲ। ତ ମୁଁ ପୁଣି ଚାଲି ଆସିଲି ଟିଫିନ୍ ତାର ବନେଇବା ପାଇଁ। ତ ଭାବିଲି କି ଆଜି ଟିକେ ପନିରକୁ ଏଇ ଟାଇପ୍ର ବନେଇବି ବୋଲି, ଆଉ ତାୱା ଫ୍ରାଏ ହିଁ ମାନେ କରିବି। ତ ଏଥିରେ ଦହି ଆଉ ଟିକେ ଟମାଟୋ ସସ୍, ତାପରେ ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଏସବୁ ଜିନିଷ ପକାଇ, ଯାହା ସବୁ ଘର ମସଲା, ଆଉ ଟିକେ ଦହି ଅଧିକା ଦେଇକି ତାକୁ ଟିକେ ସମୟ ମ୍ୟାରିନେଟ୍ କରି ରଖିଦେଲି। ଆଉ ତ ଭଲ ଲାଗିବ ଟିକେ, ଟିଫିନ୍ ଚେଞ୍ଜ ନହେଲେ ଭଲ ଲାଗିବନି। ତ ତାକୁ ଏମିତି ଫ୍ରାଏ କରିଦେଲି। ଡୁଗୁ କାଇଁ କାଇଁ ଆସୁନି? ଡୁଗୁ କାଇଁ ଆସୁନି? ମଖାନା ତ ଫିକ୍ସ, ମୋ ପରୀକ୍ଷା ମଖାନା ବି ତାକୁ ବହୁତ ଭଲ ଲାଗେ। ତ ମଖାନା ଫ୍ରାଏ କରିଦେଲି। ତ ଧରିଲି, ହାତକୁ ଧରି ଛାଡ଼ିବାକୁ ଚାଲିଲି।
ହଁ, ଲିବାମ ହେଇଗଲା।
ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ମୁଁ ଏଠି ଏବେ ବସିଛି, ଖାଲି ବସିନି, ଆଉ ଚାଏ ଧରିକି ମୁଁ ବସିଛି। ଆଉ କଥା ହେଲା କି ମୁଁ କ'ଣ ତ ଭୁଲିଗଲି, ଡୁଗୁ ପଳେଇଲା ସ୍କୁଲ। ମୁଁ ନା ଚୁଟିରେ ଟିକେ ଚମ୍ପି କରିଛି, ବହୁତ ଦିନ ପରେ ଆଜି ଚମ୍ପିଂ କରିଛି ଟିକେ। ଏବେ ହେୟାର ୱାଶ୍ କରିଦେବି। ହଉ, କାମ ଜଲ୍ଦି ସାରିଲେ ବି ପୁଣି 10ଟା ବେଳକୁ ବାହାରିକି ଯିବାକୁ ପଡ଼ିବ ପୁଣି ସ୍କୁଲ। ଏବେ ଟାଇମ୍ କେତେ ହେଲାଣି? 6:47। ମୁଁ ଆସିକି ପହଞ୍ଚି ସାଙ୍ଗେ ସାଙ୍ଗେ ଚାହା କରିସାରିଲିଣି, ହେଲା କରିସାରିଲିଣି, କରିକି ବସିଛି। 7ଟା 10 ବେଳକୁ ଯିବି, ଗାଧେଇକି ଚାହା ପିଇକି ଟିକେ 5 ମିନିଟ୍ ପରେ ଯିବି। ହଉ, ବାଏ। ପୂଜା କରିସାରିଲି, ତ ଘରେ ଟିକେ ଝୁଣା ବୁଲେଇଦେଲି, କିଛି ସମୟ ବସି ଚାଲିଲେ ଏବେ ସ୍କୁଲକୁ। ସମସ୍ତେ ଚାଲିଲେଣି, ଆମେ ଅଛୁ ପଛରେ। ତ ଚିଲ ସବୁ ଛିଡ଼ା ହେଇଛନ୍ତି। ଆସିଗଲି ମୁଁ ଏବେ। ଆଉ ସ୍କୁଲରୁ ଆସିକି ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ରୋଷେଇ ଆଜି ହେଇଥିଲା କ'ଣ? ଭାତ, ଡାଲି ଆଉ କ'ଣ ପୋଟଳ ଫାଳିକିଆ ଭଜା, ଖାଲି ଜିରା ଗୁଣ୍ଡ ଦିଆହେଇକି ହେଇଥିଲା। ତାପରେ ହେଇଥିଲା କାଙ୍କଣ ଆଳୁ ଭାଜି ଦେଇଥିଲି। ଜଲ୍ଦି ଜଲ୍ଦି ରୋଷେଇ କରିକି ଡୁଗୁକୁ ଖୁଏଇକି ଶୁଏଇଦେଲି ସାଙ୍ଗେ ସାଙ୍ଗେ। ଲାଇଟ୍ ଖାଲି ଅପ୍ ଡାଉନ୍ ହେଉଛି। ଆଚ୍ଛା, ଏମିତି କ'ଣ ଚାଲିଛି ଅପ୍ ଡାଉନ୍ ପୁରା। ଆଉ କାହିଁକିନା ଆଜି ଆମେ ଗାଁକୁ ଯିବୁ ଆକ୍ଚୁଆଲି, 1, 1:30 ଭିତରେ ଗାଁକୁ ଯିବୁ। ତ ମୋ ପାଖରେ ଯେହେତୁ ଟାଇମ୍ ଅଛି, ତ ଡୁଗୁକୁ ଟିକେ ଶୁଆଇଦେଲି। ମୁଁ ଶୋଇପଡ଼ୁ, ଆଟଲିଷ୍ଟ ଟିକେ ଭଲ ଲାଗିବ, ଏତେ ମର୍ଣ୍ଣିଂରୁ ଉଠିଛି ଯେହେତୁ। ଆଉ ଆଜି ହେଉଛି ନିକିର ବର୍ଥଡ଼େ, ତ ଆମେ ଆଜି ଗାଁକୁ ଯାଉଛୁ। ସଡ଼ନ୍ ଏମିତି ପ୍ଲାନିଂ ହେଲା। ଆଉ ନିକିର ବର୍ଥଡ଼େ ଥିଲା ନଭେମ୍ବର ଯେଉଁ ପ୍ରଥମାଷ୍ଟମୀ ଦିନ। ଆଉ ସେଦିନ ନିକି ସେଲିବ୍ରେସନ୍ କରିଦେଇଥିଲେ, କେକ୍ ଫେକ୍ କଟିଂ ହେଇଯାଇଥିଲା, ମାନେ ଘରେ ମାନେ ରଶ୍ମିଙ୍କ ଘରେ ହେଇଥିଲା। ତ ଆଜି ଏମିତି ସଡ଼ନ୍ ପ୍ଲାନିଂ ହେଲା ଆସିବାର, ତ ଘରକୁ ଯାଇକି ଟିକେ ସେଲିବ୍ରେଟ୍ କରିକି ପଳେଇ ଆସିବୁ, ରାତିରେ ହିଁ ବାପସ ଆସିବୁ, କାହିଁକିନା କାଲି ପୁଣି ସମସ୍ତଙ୍କର ସ୍କୁଲ। ତ ହଉ, ତ ତାପରେ ଯାଉ ଟାଇମ୍ ବାହାର କରିକି ମୁଁ ବି ନେଇ ଆସିଲି ଟିକେ ନିକି ପାଇଁ ଛୋଟିଆ ଛୋଟିଆ ଗିଫ୍ଟ। ତ କେମିତି କ'ଣ ଲାଗୁଛି ନିହାତି ଭାବେ କମେଣ୍ଟରେ କହିବେ। ଆଉ ଏସବୁ ଜିନିଷ ଦେଖେଇ ଦେଉଛି, ଆଉ ଯାଇକି ତରତରରେ ମୁଁ ଧରିକି ଆସିଲି ହେଲା। ମୁଁ ଫାଷ୍ଟ ଜରିରୁ କାଢ଼ି ଦେଉଛି। ତ ଗୋଟେ ବାର୍ଥଡେ ଫ୍ରକ୍ ଏଇଟା। ଛୋଟ ପିଲାଙ୍କର କେତେ କ୍ୟୁଟ୍ କ୍ୟୁଟ୍ ଫ୍ରକ୍ ଦେଖନ୍ତୁ। ଏଇଟା ହେଲା ଲାଇଟ୍ ବେବି ପିଙ୍କ କଲର୍ ହେଲା, ଏତେ ସୁନ୍ଦର ହେଇଛି। ମୁଁ ତାଙ୍କୁ ପଚାରିଲି କି ୟାର ମାନେ 26 ୟା 28 ହେଲେ ବି ହେଇଯିବ, 28 ଟିକେ ଲୁଜ୍ ହେବ, ତ ଆଭେଲେବୁଲ୍ ନଥିଲା। ମୋ ମନ ବହୁତ ଦୁଃଖ ହେଲା। ଦେଖନ୍ତୁ ହେଲା, ତ ଏଇଟା ଗୋଟେ ପୁରା ହେଭି ବାଲା ଫ୍ରକ୍ଟା। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି, ମୁଁ ଏତିକି ଡିଷ୍ଟାନ୍ସରୁ ନେଇକି ଦେଖାଉଛି ଏବେ। ତ ଏଇଟା ଗୋଟେ ଫ୍ରକ୍ଟା ବର୍ଥଡେ ଗର୍ଲ ପାଇଁ। ଆଉ ଏଇଟା ଗୋଟେ, ଏଇଟା କେତେ କ୍ୟୁଟ୍ ହେଇଛି ଦେଖନ୍ତୁ ହେଲା। ତ ଏଇଟା ଗୋଟେ ସାର୍ଟ, ଟପ୍ ଯାହା ବି କୁହାଯିବ, ବଢ଼ିଆ ସୁନ୍ଦର ହେଇଛି। ୟାର ବି ସାଇଜ୍ ନଥିଲା ଆଭେଲେବୁଲ୍। ଆଉ ଏଇଟା ଗୋଟେ ପ୍ୟାଣ୍ଟ ହେଲା। ଆଉ ଏଇଟା ସେଟ୍ଟା। ଆଉ ଡୁଗୁ ଆଣିଛି ଏଇଟା ନିକି ଦିଦିକୁ ଦବ ବୋଲି, ଏ ଡଲ୍ଟା ୱିଥ୍ ଚାବି ରିଙ୍ଗ ଏଥିରେ ଅଛି। ସେମିତି ଟିକେ ବଡ଼ ଡଲ୍ଟା ହେଇଯାଇଛି, ତାକୁ ଟଙ୍ଗେଇ ହବନି ପାଖରେ, ଏମିତି ତାକୁ ନେଇ ବସେଇବାକୁ ପଡ଼ିବ। ମତଲବ ଇଏ ବସିବ, ତାର ହାତ ଗୋଡ଼ ସବୁ କାମ କରୁଛି, ତ ଇଏ ବସିବ। ଆଉ ତାପରେ ଗୋଟେ ପାଉଚ୍, ପେନସିଲ୍ ପାଉଚ୍। ଆଉ ଏଇଟା ହେଲା ଆର୍ଟ କିଟ୍ ଗୋଟେ। ଆର୍ଟ କ୍ଲାସ୍ ଏବେ ନେଇକି ଯାଉଛି ନା, ତ ସେଥିପାଇଁକା ଗୋଟେ ଆର୍ଟର କିଟ୍। ଏଥିରେ ସବୁ କ'ଣ ଅଛି? ସବୁ ୱାଟର କଲର୍, ଗମ୍ ଆଉ ସବୁ ପ୍ରକାର ଜିନିଷ ଅଛି ହେଲା। ତ ଏଥିରେ ହଉ, ଏ ଥିଲା ଛୋଟ ଛୋଟ ଗିଫ୍ଟ ମୋ ତରଫରୁ, ଆମ ତରଫରୁ। ତ କେମିତି କ'ଣ ଲାଗିଲା? ମୁଁ ଗୋଟେ ବ୍ୟାକ୍ କ୍ୟାମେରା ଏଇଠି ରଖିଦେବି, ତ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ସବୁ ଜିନିଷ। ମୁଁ ଏତିକି ସମୟ ଲାଇଟ୍ ଅନ୍ କଲିଣି, ମାନେ ଜଷ୍ଟ 10 ମିନିଟ୍ ହେଇନି ସେ ଶୋଇଛି, ତାର ନିଦ ଭାଙ୍ଗିବା ଷ୍ଟାର୍ଟ ହେଲାଣି। ଲାଇଟ୍ ଅନ୍ ହେଲା ମାନେ ଅନ୍ଧାରରେ ଶୋଇବା ପୁରା ଅଭ୍ୟାସ ମୋ ପରିକା। ମୋତେ ଟିକେ ଲାଇଟ୍ ଜଳେଇଲେ ନା ମୋତେ ଡର ମାଡ଼େ। ମୁଁ ଜମା ଲାଇଟ୍ ଲଗେଇଲେ ମୋତେ ଭଲ ଲାଗେନି, ନିଦ ଲାଗିବନି ଜମା। ହଉ, ମୁଁ ଦେଖେଇ ଦେଉଛି ହେଲା। ଏଇଟା କାହିଁକି ପିଚ୍ କଲର୍ ଦେଖାଯାଉଛି? ଏଇଟା pink colour, baby pink, pink ତ ନୁହେଁ, ବେବି ପିଙ୍କ କଲର୍ଟା। ଲାଇଟ୍ ପୁରା କେମିତି ଗୋଟେ ଦେଖାଯାଉଛି। ହଉ, ଆଉ ଏଇଟା ହେଲା ଏମିତି ସାର୍ଟଟା, ତା ଭିତରେ ଏମିତି ହ୍ୱାଇଟ୍, ବାସ୍ ଏମିତି ଏଇଠି ଲାଗିଛି। ଯଦି ୟାକୁ ଏମିତି ଖୋଲି ଦିଆଯାଏ, ତାପରେ ବି କିଛି ପ୍ରୋବ୍ଲେମ୍ ନାହିଁ। ହଉ, ଏଇଟା ବାସ୍ ଏମିତି। ଆଉ ଏଇଟା ହେଲା ପ୍ୟାଣ୍ଟଟା। ଏଇଟା ହେଉଛି ଗୋଟେ ଡଲ୍, ଚାବି ରିଙ୍ଗ ବି ହେଇଯିବ। ଆଉ ଏଇଟା ହେଉଛି ବକ୍ସଟା, ପାଉଚଟା। ଏଥିରେ ଆଉ ନଥିଲା। ମୁଁ ଆକ୍ଚୁଆଲି ଖୋଜିଲି ବ୍ଲୁ ଆଉ ପିଙ୍କ, ତ ଏଇ ଟାଇପ୍ର ନଥିଲା, ତ ସେଥିପାଇଁ ଆଣିଲିନି। ଗୋଟେ ହିଁ ଆଭେଲେବୁଲ୍ ଥିଲା, ଗୋଟେ ହିଁ ନେଇ ଆସିଲି। ଏ ନା ଚେନ୍ କାମ କରୁଛି ନା, ମୁଁ ଏପର୍ଯ୍ୟନ୍ତ ଚେକ୍ ବି କରିନି, ଭିତରେ ଓପେନ୍ କରିକି ବି ଦେଖିବି ନାହିଁ, ଯେହେତୁ ଗୋଟେ ଥିଲା ଭାରି ଡାଉଟ୍ ଅଛି। ଆଉ ଏଇଟା ହେଲା ଆର୍ଟ କିଟ୍ଟା ଥିଲା। ଛୋଟ ଛୋଟ ଗିଫ୍ଟ। ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଏବେ ଟାଇମ୍ ହେଲାଣି 1 ହେଇଗଲାଣି ଅଲରେଡ଼ି, ଆଉ ବାହାରିନି ଏପର୍ଯ୍ୟନ୍ତ, ମାନେ ଆମେ ବାହାରିନୁ ଏପର୍ଯ୍ୟନ୍ତ। ଆଉ 10-15 ମିନିଟ୍ ପରେ ବାହାରିଯିବୁ ଘରକୁ। ହଉ, ମୁଁ ବି ଯାଉଛି ରେଡ଼ି ହେଇଯିବି ହେଲା। ବାଏ। ଇଏ ଏଠି ଶୋଇପଡ଼ୁଛି, ଶୋଇଛି। ବାବା, ହଉ, ଆମେ 2 ଜଣ ଯାକ ରେଡ଼ି। ଆସିଲୁ ମାମା ଏଠି। ରେଡ଼ି ମାମା, ଯିବା ବାହାରିବା। କୁଆଡ଼େ ଯାଉଛୁ?
ଜେଜେମା ଘର।
କିଛି ଡୁଗୁର ହେୟାରରେ ଅଏଲିଂ ହେଇଯାଇଛି, ପୁରା ଚୁପୁଲ ଚୁପୁଲ ହେଇଯାଇଛି।
ହଉ, ଟାଟା।
ହଁ।
ପିନ୍ଧି।
ହଁ, ସବୁବେଳେ ଓଲଟା ସେପଟ ସିଧା ପିନ୍ଧିକି ଯା।
ଗୋଡ଼ ମୋଡ଼ି ହେଇକି ପଡ଼ିବ।
ନା, ଠିକ ପଢୁଛି।
ହଁ, ନାଇଁ, ଓଲଟା ହେଇଥିଲା। ଚାଲ।
ବୁଝିଲୁ ନା କୁଚୁ, ବୁଝିଲୁ ହେଲା କଟିଯାଉ ଆଉ ନ ପଡୁ ହେଲା।
ଫିଅରଟା କଟିଯିବ।
BJM school.
ସେ ତାଙ୍କ ତରଫରୁ ମନା କରୁଛନ୍ତି, ତୋର ଟିକେଟ ହେଇପାରିଲାନି। ଡ୍ୟାନ୍ସ ପ୍ରାକ୍ଟିସ ବି କରୁନି।
କୋଉ ଗୀତରେ ନେଇକି ଡାନ୍ସ ହବ?
ଯୋଉ ଗ୍ରାଣ୍ଡପାରେଣ୍ଟସ୍ ସେଇଟା।
ହଁ, ତମର କଣ ସଙ୍ଗ ଅଛି?
ଗାନା କଣ
ମନେ ନାହିଁ।
କଣ ଗାନା ଅଛି କହିବୁନି? ନବ ସେ ଡଲଟା ତମେ ନେଇଯିବ, ସେ କହୁ ତ ନାହିଁ, ତାକୁ ନେଇଯିବ।
ହ୍ୟାଲୋ, ହ୍ୟାଲୋ।
ନାଇଁ, ତୁ କହ କଣ ଟା ତମର ଡ୍ୟାନ୍ସ ହବ, କହୁନୁ କିଛି।
ସବୁ ପିଲା ଡାନ୍ସ କରୁଛନ୍ତି? ହଁ,
କିଛି ପିଲା କରୁଛନ୍ତି, ଆଉ ଆନୁଆଲ ଫଙ୍କସନରେ ବି ପୁଣି ଡ୍ୟାନ୍ସ ଅଛି।
ହବ ନା? ହଁ।
12 ତାରିଖ ଆଙ୍କର ଅଛି, ହବ କି ନାଇଁ?
ହଁ,
ବାବା ବାବା।
ଏ ତୁ ସେପଟୁ ଦେଖ ପୁଚୁ, ସେପଟୁ କଣ ନା ଏଇ ଠାକୁର ଗେଟ୍ ପଡି ଯାଇଛି କି?
ଏଇପଟେ ଏବେ
ଏଇଠି ବା।
ଏଇଠି ଦେଖ। ହଁ, ଗେଟ୍ ପଡ଼ିଯାଇଛି।
ଏଇ ଗେଟ୍ ଯାଇଛି।
ମାମା ବୋଲେ
ପ୍ରଣାମ କରିଦିଅ ଏଇଠି, ପ୍ରଣାମ କରିଦିଅ ବାବାଙ୍କ ମନ୍ଦିରରେ।
ଜୟ ସାଇରାମ, ଓମ୍ ସାଇରାମ।
ସାଇ ବାବା।
ସରି ସରି ସରି।
ହେ,
ଏ କେଟି।
ତ ମତେ ନିହାତି ରୂପେ କୋଉଦିନ ତାଙ୍କର ଗୋଟେ ସମ୍ବର୍ଦ୍ଧନା କରିକି ମତେ ହିଁ ଡାକିବେ, କାହିଁକିନା ଇଏ କେବେ ବି ନୁଡଲ୍ସ, ପାସ୍ତା ଏଗୁଡା ନୁହଁ। ତା ପାଇଁ କି ଆଇଦର ବିଟ୍ରେ ସେ ଯୋଉ ଅଟା ସୁଜିର ପିଠା କରିକି ଦଉଛି, ନହେଲେ ଆଜି ନେଇଥିଲା ବିଟ୍ ଆଉ ସେ ରୁଟି ଗୋଟେ କରିଦେଇ ତା ଦେହରେ ରୋଲ କରିଦେଇକି ତାକୁ ଟୁ ହାଫ ହାଫ କରିଦେଇକି ଦିଏ ଦିଟା ସେମିତିକା, ନହେଲେ ମସରୁମ ଟିକେ ମାନେ ଇଏ କରିକି ସେମିତି କରିକି ସେ ନଉଛି।
ଭେରି ଗୁଡ। ହଁ, ଯା,
ଆଉ ଯୋଉଦିନ ଲେଟରେ ଉଠିଲି, ଆପେଲ ଆଣ୍ଡ କାକୁଡି ଜିନ୍ଦାବାଦ।
ହଁ, ଫିନିଶ ହେଇଯାଉଛି ଟିଫିନ।
ସେ ଫିନିଶ ହଉ କି ନ ହଉ, ସିଏ ଯୋଉଦିନ ମନ
ପ୍ରାୟ ଦିନ କରିଦଉଛୁ ଫିନିଶ ଥରେ ଥରେ।
Very good, very good, very good, very good,
ନାଇଁ, 50 50 50 50 50% chance.
very good, very good. Tiffin finish ହେବା ଦରକାର।
ଆଜି ଫିନିଶ କରିକି ଆଇଛି। ଆଜି ମତେ ସକାଳେ କହୁଥିଲା, ମାମା ପନିର କରୁନୁ। ମୁଁ କହିଲି ହଉ ରହିବେ।
ଇଏ ଆଜି ନେଇଥିଲା, ଇଏ ନେଇଥିଲା ଆଜି ପନିର।
ତ ଇଏ ମାମା ମତେ ପନିର କରୁନୁ, ମୁଁ କହିଲି ପନିର ଆସେ ମାର୍କେଟରେ ସେ ଆହୁରି ଅଧିକ କରୁଛି।
ଏ ଭାଇ, ଇଏ କଣ? ଏପଟେ କାର ଯାଏ ଠିକ ହଁ ଯାଏ ବୋଧେ।
ଏଇ ବାଟଟା କଣ ଯାଇପାରିବ କି?
ଏଇ ବ୍ରିଜ ଟା ବହୁତ ପୁରୁଣା ହେଇଥିବ ନା?
ବହୁତ ଭଲ।
ହଁ, ଲାଗୁଛି ଆଉ ଦେଖିକି ପୁରା।
କାଜ ଏଇଟା କଣ ବା? ଆମେ ଏଠି ଗାଡି ରଖି ହଁ।
ଆବେ ହେଇ, ଏ କଣ ଏପଟେ ଯା, ସେପଟେ କେତେବେଳେ ଖାଲ ଠାକୁରଙ୍କୁ ଦେଖିଲି ସାଙ୍ଗେ ସାଙ୍ଗେ
ପ୍ରଭୁ ସଙ୍କଟ ମୋଚନ ଜୟ ହନୁମାନ।
ହେଇ,
ଓଲୋ,
ଆମର ସାଇଡ ବେଳେ ଚିଲଡ୍ରେନ୍ସ ଡେ ଥିଲା।
ଏ ଉଠା ଉଠା ଉଠା, ଏଇ ଝାଟି ମାଟି ଏଗୁଡାକ।
Children's day.
ଏପଟେ ଦେଖ, ଏପଟେ ଦେଖ ସବୁ।
ହୁଁ, ବାଁ ପଟେ ସବୁ ଦେଖ ଲାଗିଛି।
ଥିଲା।
ଲଗେଇଥାନ୍ତି ସବୁ, ଏବେ ସବୁ ନେଇ ସାରିବେଣି। ଇଏ ସବୁ ବାଦାମ ଲାଗିଥିବ ହେଲା, ଚିନା ବାଦାମ।
କେତେ ଜାଗା ହେଲା ଏ କେତେ ଜାଗା ଭିତରକୁ ଚାଲିଗଲେ ବଢିଆ ଲାଗେ ଭିତରେ।
ସେପଟେ ଲାଗିଛି। ହଁ,
ଏଇଟା ତ ନଈ ପଠେ ଗୁଡା ସବୁ ତ।
ଏଇଠି କୋବି ଫୋବି ଲାଗିଛି।
ତମେ ଆଗକୁ ଟିକେ ପଳା, ସେ ପଳ।
ଏଇଠି କୋବି,
ହଁ, କୋବି।
କୋବି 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 ମାନେ କଣ? କଲିଫ୍ଲାୱାର।
କଲିଫ୍ଲାୱାର ଗ୍ରୋ ହଉଛି।
ହଁ, କଲିଫ୍ଲାୱାର ଏଠି ଗ୍ରୋ ହଉଛି, ବ୍ରିଞ୍ଜାଲ ଗ୍ରୋ ହଉଛି ଏଠି, ତାପରେ ମେରିଗୋଲ୍ଡ।
ଆଉ କ୍ୟାରଟ,
ମେରିଗୋଲ୍ଡ।
ସେ ଯୋଉ ହଳଦିଆ ଫୁଲ ହେଇଛି ସେଟା କଣ?
କ୍ୟାରଟ,
ଏଇ
ଗେଣ୍ଡୁ ଫୁଲ।
ନାଇଁ, ଦେଖ।
ଫୁଲଟା ମୁଁ ଦେଖ। ଚାଷ କରନ୍ତିନି, ଛେଳି ମାନେ ପାଳନ୍ତି।
ଏଠି ସବୁ କଣ ଲାଗିଥିବ, ଅଳ୍ପ ଦିନ ଭିତରେ ହେଇଯିବ ସବୁ। ଏଇଟା ସବୁ
ହଁ, ଏଇଟା ଲଗା ହେଇଛି ବୋଧେ ଏବେ ସବୁ ସେଡ୍ସ ଗୁଡା।
ଏବେ ଲଗାଇ ଶୀତଟା ଷ୍ଟାର୍ଟ ହେଇଛି ନା, ଏଟା ସବୁ ଲାଗିଛି, ଦେଖା ହଉଛି।
ଦୁଇଟା
ପାଣି ଟା ଛାଡିଲା ପରେ ହିଁ ଲାଗିବ ନା। ପାଣି ତ ଆଜି ଏଥରକ କେତେ ଆଇଛି।
ଏ କଣ ଗୋଟେ ବଡ ବଡ ଗଛ କଣ?
ଏଇ ଜାଗା ନା ଖୋଲା ହେଇନଥିବ।
ଚାଲ ନାହିଁ।
ବନ୍ଦ ଅଛି, ଚାବି ପଡିଛି।
ବନ୍ଦ ଅଛି, 4ଟା ବେଳୁ ସବୁ ବନ୍ଦ।
ଚାବି ପଡିଛି।
5ଟା ହେଲା, ଅନ୍ଧାର ହେଇଗଲାଣି 5ଟା ବେଳୁ।
ହୁଁ,
ହଁ, ଶୀତ ଦିନ ଟ୍ୟୁସନ ପଳେଇଥିବ।
ହଁ,
କହିଦେଇକି ଆସିକି ଦେଖିଦେଇ ଯିବ, ଯଦି କାର ଆସିଗଲା ସରିଲା।
ଦୌଡ଼ିକି ପଳେଇ ଆସିବ।
ଦାନ୍ତ ଭାଙ୍ଗିଛି
କାହାର?
କୁକୁର ଦାନ୍ତ ଭାଙ୍ଗିକି ଦାନ୍ତ ଖାଇ ବି ଦେଇଛି ସେ।
ତଳ।
ଓହୋ,
ବୋଉ
ହେଇ, ବଡ ବଡ ଜେଜେମା, ବଡ ଜେଜେମା, ନମ କର। ଚାଲ, ନମ କର।
ଛୁଆ ମୁଣ୍ଡିଆ ମାରିଦେଲେ ପଳେଇଲେ, ବୋଉ ସିଆଡକୁ ବୁଲି ଯାଉଛନ୍ତି।
ହେଇନି କିଛି, ଏଟା ହେଇନି କିଛି, ଆଗକୁ କଣ ହଉଛି ଦେଖ। ହଉ,
ପାଉଚ ଦେଇଛି।
ତୁ ନେଇକି ପଳେଇ ଆସିଛୁ ସବୁ?
ଦେଇଛନ୍ତି।
କିଏ?
ରଶ୍ମି ମ୍ୟାମ୍।
ବାପ କେମିତି କହୁଛି, ମତେ ଦବୁନି ନୁହଁ? ଆଉ ରଖିଦେ ନେଇ।
ମାମା।
ସସ୍ ଦିଏ।
ତୁ ଚା ପିଇଦେ, ତୋ ଚା ଥଣ୍ଡା ହେଇଯିବ।
ନା ମ, ଏବେ ସାଙ୍ଗ ହେଇ ପିଇବା।
ସବୁ ରେଡି ହବ।
ଆଉ ତମର ସଇଲା ତ ଲାଷ୍ଟ।
ନାଇଁ, ସଇଲା।
ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ପୁଣି ଥରେ ଗରମ ଯାଉଛି ଟିକେ ଫୁଟେ ମାରିବ।
ହଁ, ମୋ ଏରିଆ ସେଠି।
ଏକ ସେଟା ଫୁଲ ଅଛି ନା?
ହଁ, ଛିଟକି।
ଛିଟକିବା।
ଘୋଡ଼େଇ ଦବ ଆଉ।
କଣ ଗୋଟେ ଘୋଡ଼େଇବି, ସେଇ କଥା ଭାବୁଛି।
ସେଇଆକୁ ଓଲଟେଇ ଦବ। ଏମିତି ସେମିତି ହିଁ ଓଲଟେଇ ଦବ। ବାସ୍, ହେଇଗଲା। ଆଉ କଣ, ତାପରେ ଗୋଳେଇ ଗଲେ କଲର୍। ୱାଓ!
ପୁଚୁର ଆଉ ଗୋଟେ ଜିନିଷ ଦିଆହେଇଛି। ପୁଚୁର ସେଇଟା ଟିକେ ଲିପରେ ଲଗେଇଦବ, ଆର ଲିପଟା ପକେଇଦବ।
Wow, paper soap!
ତୁ ଆସେ, ମୁଁ ସେଇଟା ଲଗେଇ ଦଉଛି ହେଲା। ଆ ଆ ଆ ଟିକେ।
ଖୁସି, ହାପି, ଗୁଡ୍।
ମୋର ହେଲା ପର୍ପଲ ହେଲା।
ଯା, ତୋ ରୁମରେ ଥୋଇଦେ।
Purple unicorn.
ଥୋଇଦେ।
ମୋର
ଫ୍ରୋଜେନ, ଠିକ କଥା କହିଛୁ। ସେଇଟା ତା ନାଁ କଣ? ଓଲାଫ। ଏଇ ଶୁଣିଲ, ଜୋମେଟ୍ରି ବକ୍ସ ଭୁଲିଗଲେ। ମୋର ଜୋମେଟ୍ରି ବକ୍ସ ଦରକାର ଥିଲା, ମୋର ଦରକାର ଥିଲା।
ବକ୍ସ।
ମୋରି ପାଇଁ ଗୋଟେ କିଣିଛି।
ଜୋମେଟ୍ରି ବକ୍ସ।
ହଁ, ସିଏ ଏବେ ଦେଖା ଷ୍ଟାର୍ଟ କରିବ।
ଦେଖ ଦେଖ ଦେଖ।
ନା, ପୁଚୁର ଗୋଟେ ଏକ୍ସଟ୍ରା ଅଛି, ସେଇଟା ପୁଚୁ ତାର ୟୁଜ କରିବ।
ଏଇଟା ହ୍ୟାଣ୍ଡସପ୍ ଅଛି, ଏଇଟା ହ୍ୟାଣ୍ଡସପ୍।
କଣ? ହଁ।
ଏ ଏଇଟା
ହଉ ହଉ, କାରଣ କାରଣ।
ସେଇଟା ହ୍ୟାଣ୍ଡ ସୋପ୍ ନୁହଁ, ସେଇଟା ଆଉ ଗୋଟେ କଣ।
ତୋର ଏଇଟା ପୁଚୁ, ତୋର ପର୍ପଲ କଲର।
ସେପ୍। ହଁ।
ତାର
ଏଇଟା ଡିଫରେଣ୍ଟ ସେପ୍, ସେଇଟା ବୋଧେ ଅଠାରେ ଲଗା ହବ।
ଏଇଟା ବା ଇଏ
ପେପର ସୋପଟା।
ପେପର ଲଗା ହବ ହେଲା।
ହଉ, ଖାଇଦବା ପିଠା। ଏ ରଶ୍ମି କୁଆଡ଼େ ଗଲେ?
ହାତ ଦେ ଦେ।
ହଁ, ହଉ, ତାହେଲେ ଖାଇବା। ହଁ, ବାସ୍।
ଆରେ ପଳେଇଛି ପଳେଇଛି। ମୁଁ ତମକୁ ମୋର ବି ହାପି ବାର୍ଥଡେ ହେଇନି।
ମୋର ବି ହାପି ବାର୍ଥଡେ ହେଇନି।
ଏଇଠି ତ ହେଇନି।
ହଁ।
ଏଇଠି ତୁ ଆର ଥରିକି ଆସିବୁ, ଏଇଠି କରିବୁ।
ତୁ ତ ଥିଲୁ, ତୁ ଥିଲୁ ଧନତେରସରେ, ତୁ ନଥି ହେଇପାରିଲାନି ସେଦିନ।
ହେଲା, ନେକ୍ସଟ ଇୟରରେ ତୁ କହିଲା ମୋର ଏଇଠି ବାର୍ଥଡେ ହେଇନି। ଏଇଟା କଣ?
ନଡ଼ିଆ ଆଉ ଚିନି ବୋଉ ପଠେଇଛନ୍ତି। ଏଇ ରେ, ହାତ ଧୋଇଛୁ?
ନା।
ହଁ, ଦେ ଦେ ଦେ, ହାତ ଧୋଇ।
ଯା, ହାତ ଧୋଇକି ଜଲ୍ଦି ଆ।
ମୁଁ ଆସିଗଲି ଟିକେ ରୁମ୍କୁ, ଟିକେ ଚେଞ୍ଜ ହେଇଯାଇଛି କ'ଣ ରୁମ୍। ମାନେ ଏଇଟା କ'ଣ ଏପଟକୁ ପଳେଇ ଆସିଛି। ୟା ଭିତରେ ଏତେ ସାରା ଶାଢ଼ୀ ରଖିଥିଲି ମାଆଙ୍କର, କେମିତି ବାହାର କରିବେ କେଜାଣି? ପଶିଯାଇଥିବ ସବୁ ତା ଭିତରେ, କେମିତି ଖୋଲିବେ କ'ଣ? ହଉ, ମୁଁ ଟିକେ ଭାବିଲି ଏଇଠି ବସିଯିବି, ଚିଲର ପାଟି ଖାଉଛନ୍ତି ତ ମୁଁ ଯାଉ ଟିକେ ଗ୍ୟାପ୍ ଅଛି, ଏଠି ଟିକେ ବସିଯାଏ, ଥଣ୍ଡା ଲାଗୁଛି। ଥରେ ଆମର ଚାହା ପିଆ ସରିଛି କାର୍ଯ୍ୟକ୍ରମ, ପୁଣି ଥରେ ପିଆ ହବ। ହଉ, ଟିକେ ବସିଯାଏ, ତାପରେ କଥା ହଉଛି। ଆଉ ଏଇଠି ଏଇଟା ଏବେ ଏଇଠିକି ପଳେଇ ଆସିଛି। ୟା ଭିତରେ ନା ବହୁତ ସାରା ଶାଢ଼ୀ ଥିଲା ଏଇ ଦୁଇଟା ଇଏ ଭିତରେ, ମା କାଢ଼ିଛନ୍ତି ନା କେଜାଣି। ହଁ।
ଯା, ମୁଁ ପିନ୍ଧେଇ ଦିଏ।
ଏ ନିକି ଚପଲ, ନିକି ଚପଲ ଆ। କେହି ଯାଇନାହାନ୍ତି, ନିକି ଚପଲ।
କଣ ବୁଝିପାରୁନ ତମେ? ମୁଁ ଜାଣିଥିଲି ଏ ଡେଲ୍ଟା ଯିବେ।
ଏ ବାବା, ଟିକେ ଲୁକ୍ ଦେଲୁ, ଟିକେ ଲୁକ୍ ଦେଲୁ ବେବି।
ମୁଁ ସେଇଥିପାଇଁ ଜ୍ୟାକେଟ ଧରିକି।
ନିକି ବସୁ, ତାପରେ ତୁ ବସିବୁ।
ରହ ରହ, ପୁଅ ରହ, ପୁଅ ରହ।
ଗାଡ଼ି ଆଇଲା, ସ୍କର୍ପିଓ ଆଇଲା।
ହଁ।
କପି ଆଇଲା।
Innova, Innova.
ଇସ୍, ଇଏ ବଢିଆ ଦେଖାଯାଉଛି ପୁରା ଯେମିତି।
ସେ ଦି ତିନି ଥର ବସିକି ଗଲାଣି ଆଗରେ ନା।
ଇନୋଭା।
ଟୋଟାଲି ବସିନି ଆଗରେ।
ଇନୋଭା।
ନାଇଁ, ଇଏଟା ପୁରା ନଣ୍ଡା, ଇଏ କୋଉଠି ବସେଇ?
ନାଇଁ, ସେ ଭଳିଆ ଜାଣିଛି ବା।
ମୁଁ ଓନିଟା ଦଉଛି, ପଛପଟୁ ଦି ଜଣଙ୍କୁ ମିଶେଇକି ବାନ୍ଧିଦବ ନହେଲେ।
ଯେ ଇଏ କଣ?
ଏଇ ବେକ ମୁଣ୍ଡଟା ତ ଦିଅ ତାର।
ବସ ନିକି, ବସ।
ନିକି ମଝିରେ ବସିବ।
ଏ ସେ ଥାଉ, ସେ ଥାଉ।
ମୋ ବଡ ପିଛି।
ନାଇଁ, ତାର ସେ ଚେନ୍ଟା ଦିଅ।
ଚେନ୍ଟା ଦେଇଦିଅ।
ତା ମୁଣ୍ଡ ତ ଥଣ୍ଡା ହେଇଛି, ତା ନାକ ବନ୍ଦ ହେଇଛି। ଦିଅ ଚେନ୍ଟା।
ପେଟକୁ ଧରି ବସ।
ନାଇଁ, ଚେନ୍ଟା ଦିଅ।
ଦେଖ, ଚେନ୍ଟା ଦେଇଦିଅ।
ତା ଗୋଡଟା ଆଗକୁ ଦେ, ସେ ଗୋଡଟା ଇଏ ଠିକ ଠାକ ଦେଖି।
ସେ ଗୋଡଟା ତାର ଜାଗାରେ ଭଲସେ ରଖ ତା ଦିଟା ଗୋଡ।
ଏମିତି କେମିତି?
ସେ ଧରିଦବ ନିକୁ, ପିଙ୍କୁ ଦାଦାକୁ ଧରିଦେ, ହେଇଯିବ।
ବାବା, ଆମେ ତା ନ୍ୟୁ ଇୟର ବୁଲି।
ଧରିକି ଜମା ଛାଡ଼ିବୁନି ହେଲା, ହାତ ଛାଡ଼ିବୁନି।
ଏଇଟା ଗୋଡ ଦିଟା ଭଲ ଜାଗାରେ ସେଟଲ କର।
ଗୋଡ଼ ଟେକି ଦେଲୁ, ଆମ ଗୋଡ଼ ଟେକି।
ଗୋଡ଼
ହଁ, ତା ଗୋଡଟା ସେଇ ଉପରେ ଥୋଇଦେ।
ସେ ଧରି କର, ପିଙ୍କୁ ଦାଦା ତାକୁ ଧର, ପିଙ୍କୁ ଦାଦା।
ଭଲସେ ଧରିବ କେହି କଣ ଜାଗାରେ ମୁଣ୍ଡ ପଳେଇଲାଣି ତାର।
ଭିତରକୁ ଯାଉ।
ହଁ, ଏ ଟିକେ ଏଇପଟେ ଲୁକ୍ ଦିଅ ସମସ୍ତେ, ଚାହିଁଲେ ଏପଟକୁ ଟିକେ। ଏ
ଆମେ ଯାଉଛେ।
Bye bye.
ବସିକି ପଳେଇଲେ ତମେ।
ଚକୋଲେଟ।
ଏଇଠି କ୍ଲେ ଅଛି।
ତୁ ବି ଖୋଲିବୁନି।
ଖୋଲା ନାହିଁ, ଖୋଲା ନାହିଁ, ସେମିତି ଧର।
ନିକି ଖାଲି ଧରିକି ବୁଲିବ, ଖୋଲା ଖୋଲି ନାହିଁ।
ଏଟା ତୋର କ୍ଲେ? ହଁ, ତୋର ବି କ୍ଲେ।
ବର୍ଥଡେ ଗର୍ଲ।
କାହ୍ନା।
ନାଇଁ କି?
ମୁଁ ଗୋଟେ ଏମିତି ଓନି ପକେଇଛି, ମୋ ଓନିଟା ଥୋଇ ଦେଇଛି। ଏଇଟା ସେଟା ଟିକେ ସିନ୍ଥେଟିକ୍, ଏଇଟା କଟନଟା।
କଟନଟା ଭଲ ରେଗୁଲାର।
ରସମି ଖୁଡ଼ି ଆସିବନି।
Happy birthday to you.
ସବୁ ପକେଇଦେଲୁ।
Happy birthday to you.
ରୁହ ରୁହ, ଠିଆ।
ନିକି, ତୁ ରାଇଟ୍।
କ୍ୟାଣ୍ଡେଲ ଲାଗିବନି, ଏ କ୍ୟାଣ୍ଡେଲ ଲାଗିବ, ବସ।
ଯା, ତୁ ଏମିତି ମୁଣ୍ଡ
କାନା କାନା।
Birthday to you.
ଗଲା। Happy birthday, Niki.
Happy
Happy birthday, Niki. ଆଉ ସେତିକି ସେତିକି ସେତିକି।
ଏ ସେ ନେଳିଆ ଖାନା, ନେଳିଆ ଖାନା।
ସମସ୍ତଙ୍କର ତା ଖାନି ର, ତାକୁ ରୁକ ରୁକ ରୁକ।
ଚାଲ, ସେପଟା
ସେପଟା କାଟ, ଏଇଟା।
ଆଲୋ ର, ଖାଇସାରିଲଣି। ଆରେ ବିକିରା ଛୁଆ ରହିଥା, ଏକୁ କାଟୁନା।
ଆରେ ରହ। ଆରେ ଏପଟେ ଆଉ ଗୋଟେ କାଟ।
ଏ
ରେ।
ହଉନି।
ସେ ପଛପଟିଆ କାଟ।
ଏପଟେ ଏମିତି ରଖ ଛୁରୀଟାକୁ।
ହଁ, କାଟ।
ହଁ, କାଟେ।
ସବୁ କାଟ, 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 ଯେତିକି କାଟି ପାରୁଛ କାଟ।
ଦିଅ, କାଟ। ହଁ, ମୁଁ ଧରିବି।
ଆଉ ହେଲା, କାଟ।
ଆଉ ଟିକେ ପାଖକୁ ନଉନ।
ହଁ, ମାମା ଦିଦି ଠିକ କଲେ ଏଥର।
ହଁ।
ସେଇ କଥା ମାମାକୁ ଆଗରୁ କୁହାହଉଛି, ମାମା ଦିଦି।
ଯା, ଟିକେ ଟିକେ ଦେଇଦିଅ ସମସ୍ତଙ୍କୁ।
ହଉ।
ହଉ।
ଆଗ ନିକି ଖୁଆଇ ଦିଅ।
ହୁଁ।
ଏଇଠି ନିକି।
ବଡ ଆଁ ଖାଲି କରିଥା, ସମସ୍ତେ ଖାଇବେ।
ହଉ।
ନେ
ଗୁଦୁ, ଆ କରିଦେ।
ଦେଖ, ଦିଦିର ହଉଛି ବାର୍ଥଡେ, ତୁ ଖାଇଦେବୁ।
ତୁ ତ କାହାକୁ ଦଉନୁ ନିକି, ତୁ ଖାଇଦେଲୁ, ତାପରେ କାହାକୁ ଦେଲୁନି।
ପେଟ ଫୁଲ ହବ, ତାପରେ ଦେଖିବା ଆମର କିଏ ଖାଇବେ।
ବେବି, ଖୋଇଦେ ବୁଚୁ, ଇଏ ଖୋଇଦେ, ଏ ଚକୋଲେଟ ଟିକେ ଖୋଇଦେ।
ନିକି, ଖୁଆ ତାକୁ।
ହାତ ଧୋଇ ଆସେ।
ହାତେ।
ଆରେ ବାବା, ଆରେ ଦଉନୁ ହେ।
ସେ କହୁଥିଲା।
ହଁ, ଦିଅ ନିକି, ନିକିକୁ ଖୁଆ।
ତୁ ଖା ବା।
ଖୋଇଦଉ ସେ ଖା।
ଖାଇବା ନିଶା ଲାଗିଛି।
ଖୋଇଦେ ବେବି, ତ ଖୋଇଦେ।
ଦେ, ଭାଇକି ଖୁଆ। ଆଉ ବାବା।
ଗୁଗୁ ନେ, ଗୁଗୁ, ଏଇଟା ଗୋଟେ ଧର, ଏଇଟା ନେ, ଗୋଟେ ଧର, ନିକି ଖୁଆ। ଏଇଟା ଦେ, ଭାଇକୁ ଦେ, ଗୁଗୁ ଭାଇକୁ ଦେ।
ଟିକେ ଦେଇଦିଏ।
ସେ କେକ୍।
ଆମେ ନୁହଁ, ସାଇଜରେ କାଟ ସେ ନୁହଁ।
ମାମା ଆମର କାଟିଦବୁ।
ନାଇଁ, ସେ ଛୁରୀ ଆଣିକି ସାଇଜରେ କାଟ।
କାହାକୁ ଦବ, କୋଉ ଝିଅକୁ?
କିଲୋ, ବାବାକୁ ଆଣିକି ଦଉନୁ। ଏଇ, ଆରେ ଏଇ, ଆରେ ଏଗୁଡାକ କଣ ହଉଛନ୍ତି କିଲୋ? ଆରେ ଖାଇବା ଖାଲି
ନଉନୁ ପାଟି ନଉ, ତୋର ଆଜି ଜନ୍ମଦିନ ଟିଆ।
ଆଲୋ ମାଲୋ, ଆରେ।
ଏ ଟିକେ ବ୍ରେକ୍ ଦିଅ। ଆରେ ପେଟରେ ଭୋକ ରଖିକି ରହିଥିଲେ ନା କଣ?
ଆରେ ବାବା ପାଟିକି, ମାମା ମାନଙ୍କୁ ପାଟିକି ଦଉନୁ ଦେ।
ସବୁ ଖାଇବେ।
ଦେ। ହଉ, ଏଇ ଏଇ, ଏଇ ମାମା ପାଟିକି ଦେ, ଏଇ ମାମା। ଆଉ ଖଣ୍ଡେ ଆଣିବୁ, ବାବା ପାଟିକି ଦବୁ। ଏଇ ମାମା ପାଟିକି ଦେ। ହଁ, ଏଇଟା। କଣ ଗଲା ଖାଇବାରେ ଖାଲି ଖାଇବାରେ ଲାଗିଛନ୍ତି। ଆଉ ଯା ସାନ ମା। ହଁ, ସେତିକି।
ଏଇଟା କେକ୍ ଟା।
ଯା, ହଉ, ଏଇଟା ନୁହଁ, ଥାଉ। ଦେ, ସାନ ମା ପାଟିକି ଦଉନୁ, ସାନ ମା ପାଟିକି ଦେ।
ସିଏ ତାକୁ ଖୋଇବାର ଲାଗେ, ସିଏ ଖାଉନି, ସିଏ ଖାଇଦଉଛି।
ଯା ହଉ, ଏଇଟାକୁ ନୁହଁ, ସାଇଜରେ କାଟିବ ସେ।
ନେ, ମାମା ନେ।
ନଷ୍ଟ ଫଷ୍ଟ କରିବ, ସାଇଜରେ କାଟିବ।
ନେ, ନିକି।
ପୁଚୁ, ଆଙ୍କର।
ରିଷି।
ତାକୁ ବଡ।
ତୁ ନଉନୁ ବଡ।
Happy birthday.
ରଶ୍ମି, ଆଙ୍କର। ତା ପାଟି ଫୁଲ ଅଛି।
ହଁ, ହଉ, ମୁଁ ବଡ ଦେବି ସମସ୍ତଙ୍କୁ।
Happy birthday to you. ବହୁତ ସାରା ହାପି ବର୍ଥଡେ, ବହୁତ ସାରା ହାପି ବର୍ଥଡେ।
ନେ ନେ।
ବହୁତ ସାରା ହାପି ବର୍ଥଡେ।
ମୋ ବୁଲିବା ଏଇଟା।
ନା ନା, ମୁଁ ଖାଲି ତା ଇଏ ଆଣିଛି।
ଆରେ ବାह, ଆଜି ବି ହେଲା।
ତା ରିଙ୍ଗ ରେ ଲାଗିଛି।
ରିଙ୍ଗ ଲାଗିଛି।
ନାଇଁ, ଆଉ ଦେ।
ଆରେ ସେଟା ବଡ ଦଉନୁ, ଦେ।
ଓକେ। ସେତିକି ସେତିକି। ମୁଁ ସୁଝେ ମୋର
ନେ ରଶ୍ମି।
ହୁଁ, ଏଇ ଭଲ, ଏଇଟା।
କାହାର?
ନାନା ଖାଇବେନି ମିନି। ମୁଁ ଦେଇ, ତୁ କେତେଟା, ତୁ ଯଦି ସବୁ ତ ଖାଇଦବୁ, ମୁଁ ତାହେଲେ ବୋଉଙ୍କ ପାଇଁ ଆଉ ଗୋଟେ।
ଓହୋ, ମମି ଗୋଟେ ଦେଇଦେ।
ଫେସ୍ କେମିତି ଦେଖାଯାଉଛି ମା?
କାମ କରିଦେବେ ସବୁ ପିଠା।
ମାଣବସାକୁ ଜଣେ ଆସିପାରିବନି। ଏ ପୁଚୁ।
ହୁଁ।
ପୁଚୁ।
ଆଉ ସେ
ନାଇଁ ଲୋ ବାବା।
ଯାଉଛ ଆସି।
ଆସିବେ ନ୍ୟୁ ଇୟର ରେ।
ରିଷି, ମୁଁ ଜାଣିନି, ତମେ ଯାଉଥାଅ, ସୋଦା ଖାଇବ, ଆସିବ, ମତେ କିଛି କହିବ। ଗୁଗୁ ଏବେ 2 ଥର ଯାଇକି ଆଇଲେ, ଥରେ ଯାଇକି ଫେର କହୁଛି ମୁଁ ଯିବି।
କାଲି ସକାଳେ ଯିବା।
ଗୁଗୁ, ଥଣ୍ଡା ହଉଛି ରେ। ସେ ବସିଥିବ ସେଇଠି।
ଆରେ, ତୁ ଯୋଉଠି ବସିବୁ ବେଗ ସେଇଠି।
ଏଇଠି ଯଦି କହିବ ମାମାକୁ ନିଶ୍ୱାସ ନେଇପାରୁନି, ଛେଚିବି ଛେଚିବି।
କାଇଁ ଅତ୍ୟାଚାର କରୁଛ?
ଆରେ, ପିନ୍ଧିବୁ ବାଟ।
ସେ ବା ଏବେ ଖେଳିବୁ କଣ?
ଚାଲିଲୁ ଆମେ, ବାହାରିଲୁ। କନ୍ଦା କଟା ଚାଲିଛି ସେ ଯିବ ବୋଲି।
ଏ ଭାଇ, ଗାଡି ଭିତରେ ଖାଲି ତାକୁ ଭିଡି। ହଉ, ଗଲୁ, ଯା, ଗଲୁ, ନେଇକି ଯା, ନେଇକି ଯା।
ସେ ଗାଡି ଭିତରେ ପିନ୍ଧିବ।
ଭଲରେ କୁହ ଟିକେ, ଭଲରେ କୁହ, ସେ ଯିବ।
ଶୁଣ, ଆମେ ବାବା ଦୋକାନରେ ଛାଡ଼ିଦବୁ, ତାହେଲେ ଆସିବୁ ଖେଳିକି।
ଯା,
ଆ ଆମ ଧନ, ଚାଲ ଚାଲ।
ଯା।
ଆଲୋ ଆ, ଚାଲ।
ଯା, ଗାଡି ଭିତରେ।
ସୁଜ୍ ପିନ୍ଧୁଛି।
ହଁ।
ଜ୍ୟାକେଟ ପିନ୍ଧିଦବ।
ତମେ କୁହନି ଏନା, କାହିଁ କିଛି କହୁଛ କହିଲ?
ଯା, ସିମେଇ ଗୋଟେ ଅଛି।
ଏଇଟା ନାନା କୋଉଠି?
ଗୋଡ ପାଖରେ ଥୋଇବି ହେଲା।
ଯା ସିମେଇ।
ଯାଉନୁ, ବସୁନୁ ମା, ତୁ ନହେଲେ ଆଗରେ ବସୁ, ବସି ଯାଉନୁ।
ଯା, ସିମେଇ ଖାଇବୁ, ଯିଏ ଶୁଣିବା କଥା ଶୁଣୁନି। ଯା, ସିମେଇ ଖାଇକି ଆସିବୁ।
ହଁ, ମୁଁ ବଜାଉଛି ବଜାଉଛି।
ହଁ, ବଡ ପିଲା ହେଇଗଲୁ। ହଉ, ଟାଟା। ମୁଁ ଆଉ ରିଷି କଥା ସତରେ ଭୁଲି ଯାଇଛି। ମୁଁ ତ ସେଇଟା ଆର୍ଟ ଆଣ୍ଡ କ୍ରାଫ୍ଟ ଭାବିଛି ନା, ରିଷିର ସେ ହାତ ଧୁଆ ସାବୁନ ବି ଗୋଟେ ଦରକାର ସେଇଟା। ମୁଁ କହିଲି ନାଇଁ ନାଇଁ, କାଲି କୋଉଠି ତମେ 2 ଦିନ ଆଣି ଘୋଡେଇକି ଶୋଉନ। ଏବେ ବି ବନ୍ଦ ହେଇଗଲାଣି ସାଇ ମନ୍ଦିର ଏସି।
ପାର୍ଟି ହଉଥିଲା, ପୁରା ସାଇଲେଣ୍ଟ।
ଆରୋମା, ଅରୋମା ନା କଣ ଏଇଟା? ଆରୋମା
କୋଉଟା?
ହୁଁ, ବାଁ ପଟେ ଯିବ।
ପହଞ୍ଚିଗଲୁ, ଆସିକି ପହଞ୍ଚିଗଲି ମୋ ପାଇଁ ତ ଶୋଇସାର, ତାପରେ ଯାଇ କଥା ହେଉଛି। ମୁଁ ଆଣିକି ସବୁ ଚେଞ୍ଜ ଚାଞ୍ଜ କରି ବୋଲି ରେଡ଼ି କରିସାରିଲାଣି। କଥା ହେଉଛି ପରେ ପାଇଁ।